ଚାଷ ଆରମ୍ଭରୁ ବର୍ଷାର ଅଭାବ ଚାଷୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ବୈତରଣୀରେ ବନ୍ୟା ଆସିବା ଦ୍ୱାରା ଉଜୁଡ଼ିବା ଅବସ୍ଥାରେ ଚାଷ। ଚିନ୍ତା ଓ ଆଶା ଆଶଙ୍କା ଭିତରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚାଷୀ।
କେଉଁଠି ଆଣ୍ଠୁଏ ତ ପୁଣି କେଉଁଠି ଅଣ୍ଟାଏ, ପୁଣି କେଉଁଠି କେଉଁଠି ଡଙ୍ଗା ବି ଚାଲିଛି। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଓଳକ ପଞ୍ଚାୟତର ଚାଷ ଜମିର ଦୃଶ୍ୟ। ବନ୍ୟା ପାଣି କମିଛି, ହେଲେ ସମୁଦ୍ର ଜୁଆରିଆ ଥିବାରୁ ଚାଷ ଜମିରୁ ବନ୍ୟା ପାଣି ନିଷ୍କାସନ ହୋଇପାରୁନାହିଁ। 5 ଦିନ ହେବ ଚାରୋଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଫଳରେ ଚାଷ ଉଜୁଡ଼ିବା ପରିସ୍ଥିତି ସୃଷ୍ଟି ହୋଇଛି।
ବର୍ତ୍ତମାନ ପୂର୍ଣ୍ଣିମା ଜୁଆର ଥିବା ବେଳେ ବର୍ତ୍ତମାନ ତଳ ଆମ ଏ ତଳ ବିଲ ସବୁ ସବୁବେଳେ ପାଇଁ ମାନେ ଜୁଆର ଫୁଲ ହେଇକି ରହୁଛି। ଚାରି ପଞ୍ଚାୟତ କଥା କହିଲେ ବହୁତ ମାନେ ହଜାର ହଜାର ହେକ୍ଟର ଜମି ନଷ୍ଟ ହେଇଛି।
6-7 ଦିନ ହେଇଗଲାଣି ପାଣି, ଆହୁରି 7 6-7 ଦିନ ପାଣି ରହିବ, ଉଠିଆ ମୁଣ୍ଡ ପାଣି ରହିବ ସେମିତି ନାଗିକି। ଧାନ ରହିଲା ଭଳିଆ ବିଶ୍ୱାସ ନାହିଁ। ପାଣି ଏଇ ସାଥେ ଅଣ୍ଟେ ଲେଖା, ଜଙ୍ଘେ ଲେଖା, ଯେଉଁ ଖାଲ ଜମିରେ ଅଣ୍ଟେ ଲେଖା। ଚାଷ ଉପରେ ନିର୍ଭର ବାବୁ, ଆମେ କ'ଣ କରିବୁ ଆଉ, ନିରୁପାୟ ହିସାବରେ ଆଉ।
ଆହୁରି 5ରୁ 7 ଦିନ ଲାଗିବ ଜମିରୁ ପାଣି ନିଷ୍କାସନ ପାଇଁ। ତେଣୁ ତଳି ସବୁ ପଚି ନଷ୍ଟ ହୋଇଯିବ ବୋଲି ଚାଷୀ କହିଛନ୍ତି। ଅନ୍ୟପଟେ ଜିଲ୍ଲା କୃଷି ଅଧିକାରୀ ଏହି ଚାରି ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ଚାଷର ସ୍ଥିତି ପରଖିଛନ୍ତି। ପ୍ରାୟ 5000 ହେକ୍ଟର ଚାଷ ଜମି ବନ୍ୟା ପାଣିରେ ପ୍ରଭାବିତ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ତେବେ ପାଣି ସମ୍ପୂର୍ଣ୍ଣ ଛାଡ଼ିଲେ କେତେ କ୍ଷୟକ୍ଷତି ହୋଇଛି ସ୍ପଷ୍ଟ ହେବ ବୋଲି କହିଛନ୍ତି ତଦନ୍ତକାରୀ ଅଫିସର।
ସେତେବେଳେ ବହୁତ ହଇରାଣରେ ଆମେ ଚାଷ କରିଥିଲୁ, କିନ୍ତୁ ବର୍ଷା ସେତେବେଳେ ନଥିଲା। କିନ୍ତୁ ଏବେକାର ଏଇ 4-5 ଦିନ ହେଇଗଲା ବୁଡ଼ିକି ରହିଛି ଖାଲ ଜମି ସବୁ, ଆଉ ଏପର୍ଯ୍ୟନ୍ତ ବି ଶୁଖୁନାହିଁ କି ଆରୁ କେତେ ଦିନ ଯିବ ତାର ବି କହିହେବ ନାହିଁ।
ଆମେ ପାଖାପାଖି 500 ଏକର, 500 ଏକର ଭଳି ଆମେ ଚାଷ କରାହେଇଥିଲା। ଏ ସମ୍ପୂର୍ଣ୍ଣ ଜଳମଗ୍ନ ବର୍ତ୍ତମାନ ଅଛି। ଆଉ ଆସିଥିଲେ ସମସ୍ତଙ୍କୁ ଆମେ ସେ ବାବଦର ଜଣେଇଲୁ।
ବିଭିନ୍ନ ଆରଡ଼ି ଆଖପାଖ ଅଞ୍ଚଳ ସୁନ୍ଦରପୁର ଜିପି ଯାଇଥିଲୁ, ଦେଖିଲୁ ପ୍ରଭାବିତ ହେଇଛି ଚାଷ, ପ୍ରାୟ ନଷ୍ଟ ହେବ ଫସଲ କିଛି। ଏବେ ତ ପାଣି ବୁଡ଼ିକି ରହିଛି, ପାଣି ଛାଡ଼ିଲା ପରେ ଆମେ କହିହେବ ଫସଲ କେତେ ନଷ୍ଟ ହେବ। କିନ୍ତୁ ଯାହା ଆକଳନ କରାହେଉଛି ସମ୍ପୂର୍ଣ୍ଣ ନଷ୍ଟ ହେବାର ବେଶୀ ସମ୍ଭାବନା ଅଛି। ତେଣୁ ଯାହା ସରକାରଙ୍କର ଅଛି ଏଇ କାର୍ଯ୍ୟକ୍ରମରେ ଯାହା କ୍ଷତିପୂରଣ ସେଟା ଆମେ ବିଚାର କରାଯିବ।
ବନ୍ୟା ପାଣି ସମ୍ପୂର୍ଣ୍ଣ ଛାଡ଼ିବା ପରେ ତୁରନ୍ତ ଚାଷୀଙ୍କ ପାଇଁ ସରକାର ଉଚିତ ପଦକ୍ଷେପ ନେବା ସହ କ୍ଷତିପୂରଣ ପ୍ରଦାନ କରିବାକୁ ଚାଷୀ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।